ଛୋଟ କେମିତି ଦେଖାଯାଉଛି କହ ଖାଲି। ଏଇ ଯେଉଁ ଚର୍ବିଟା ଆସିଲା, ଏଇଟା ହେଉଛି ତୋର ମଟନ୍ ନିହାରି ଆଉ ଘି ରାଇସ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁସିନେସ୍ କେମିତି କ'ଣ ଅଛି। ବହୁତ ବଢ଼ିଆ ଅଛି। ମଟନ୍ କଷା ସାଙ୍ଗରେ ଘି ରାଇସ୍। ଆମ ଦୁଇ ଜଣ ନଳିମିଲା କଣ ଭଂସର ଲୋକ ଆଉ। ଦେଶୀ ଛୁଙ୍କଟା ନା, ସେଥିଲାଗି ଟିକେ ବେଶୀ ଭଲ ଲାଗେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ବହୁତ ଦିନ ପରେ ଆଜି ଦୁଇ ଭାଇ ଡିପି ଇଟିଂସର ଗୋଟେ ଭିଡ଼ିଓ ଆଣୁଛୁ। ଦୁଇ ଭାଇଙ୍କ ସାଙ୍ଗରେ ବି ଆଉ ଦୁଇ ଭାଇ ଆମର ପଛଆଡ଼େ ଅଛନ୍ତି, ମିଷ୍ଟର ପିନୁ ଆଉ ସନ୍ଦୀପ। ଆଉ ତ ଏବେ ଆମେ ଆସିକି ଭୁବନେଶ୍ୱରରେ ଗୋଟେ ବଢ଼ିଆ ହୋଟେଲରେ ପହଞ୍ଚୁ। ହୋଟେଲ କ'ଣ ଏଇଟା?
ଡାଲଚିନ୍ ବାଇ ଡିଭାଇନ୍।
ଚାଲ, ବହୁତ ଦିନ ପରେ ଆଜି ଟିକେ ବାହାରେ ମଟନ ଖାଇବାର ସୌଭାଗ୍ୟ ପ୍ରାପ୍ତ ହବ ଆଜି ଛୋଟୁକୁ, ଆଉ ଚର୍ବିଟା ଟିକେ ମାଟ ହବ।
ସଣ୍ଡେ ଫଣ୍ଡେ ଆଉ।
ଆଉ ଦି ଭାଇ ଭଲସେ ଖାଇପାରିବୁନୁ ବୋଲି ମଟନ ଆଉ ଦିଟା ଭାଇଙ୍କ ଆଣିକି ଆସିଛୁ, ସିଏ ତାଙ୍କର ଗଣ୍ଠି ଚୋବେଇବେ।
ଆଉ ଦିଟା ଆସିଛନ୍ତି, ଦିଟାରୁ ଜଣେ ହଉଛି ସିଏ ଦିଟା।
ସେ ଦିଟା ମୁଁ ବାହାରକୁ ବାହାରିଲେ ମୁଁ ଦେଖେଉଛି ଆଉ।
ରେଡି, ଚାଲ। ଦିଟା ତୁ ମନେ ରଖିଥିଲୁ କି? ତୁ ଦିଟା ବୋଲି ସିଏ ଆହୁରି ମନେ ରଖିଛି।
ସିଏ ଯୋଉ ଦି ଜଣ ମିଶିକି ଗୋଟେ, ସେଟା କାଇଁ କହୁନୁ? ଗୋଟେ, ମୁଁ ତ ଗୋଟେ।
ଆମେ ଗୋଟେ।
ମଟନ ଫେଷ୍ଟିଭାଲ ଚାଲିଛି ରେ। ଭିତରଟା ବଢ଼ିଆ ହେଇଛି ଆଉ ବସା ଉଠା କରିବା ପାଇଁ ମଟନ ଫେଷ୍ଟିଭାଲ। ବାহ, କ'ଣ ଖାଇବୁ କହ?
ହାଲକା ଟିକେ ମଟନ୍ ପଲାଉ ମଗାଅ ଆଉ ମଟନ୍ ନିହାରିକା।
ନିହାରିକା ନା ଅନାମିକା ରେ? ମଟନ ନିହରି ସାଙ୍ଗରେ ଅଛି ଘିଅ ଅନ୍ନ।
ଘିଅ ଅନ୍ନ।
ନାଇଁ।
ଠିକ ଅଛି।
ଘିଅ ଭାତ ଚଳିବ। ଘିଅ ଭାତ ମଟନ୍।
ଠିକ ଅଛି। ଚାଲ। ଠିକ ଅଛି।
ଆଉ ଗୋଟେ ନିହାରି।
ମଟନ୍ ପଲାଉ, ମଟନ୍ ପଲାଉ ଗୋଟେ।
ମଟନ ପଲାଉ ଠିକ ଅଛି।
ତା ସହିତ ରୋଷ୍ଟେଡ୍ ଆଉ ମସଲା ପାମ୍ପଡ଼ ଦିଟା ଆଡ୍ ହବ ଆଉ।
ଆଉ ଗୋଟେ ଯୋଉ ପଲାଉ ଆମର ଘିଅ ଅନ୍ନଟା ଛୋଟ କେମିତି ଦେଖାଯାଉଛି କହ ଖାଲି। ମୋତେ ରୋଗନଟା ଟିକେ ଅଧିକ ଦେଖାଯାଉଛି ଉପରେ।
କ୍ଲାସ୍।
ବାକି ଏଠି ମୁଁ ଟିକେ ହାତ ମାରିନି। ଏଠି ଆସିଲା ଆମର କ'ଣ?
ଘିଅ ଅନ୍ନ।
ଘିଅ ଅନ୍ନ। ଦେଖାଯାଉଛି ଏତେ ଦେଖାଯାଉଛି। ଓକେ।
ଥାଳିଟା ବଡ଼ଟେ ଦେଖାଯାଉଛି।
ଟ୍ରାଏ କରିବା। ହଁ, ଏଇଠି ଏ ଥୋଇ ଦିଅନ୍ତୁ।
ଏଇଟା ତମ ଆଡ଼େ ନୁହେଁ, ଏଇଟା ଏପଟେ ଦେଇଦିଅ।
ଚର୍ବିର ଲୁକ୍ସଟା କ'ଣ ପାଇଁ ଏମିତି, ଆର ଲୁକ୍ସଟା କ'ଣ ପାଇଁ ଏମିତି?
ଏଇଟା ଅଲଗାର, ଏଇଟା ସେ ଅଲଗା।
ଏଇଟା ହେଉଛି, ହଁ, ଏକଥା କଟି, ଏକଥା କଟି। ଏଇ ଯେଉଁ ଚର୍ବିଟା ଆସିଲା, ଏଇଟା ହେଉଛି ତୋର ନର୍ମାଲ ମସଲା ବାଲା ଝୋଳ।
ତାର
ଏଇଟା ହେଉଛି ନିହରି। ନିହରିଟା କ'ଣ ହୁଏ, ୟାର ମସଲାଟା ଅଲଗା ଥାଏ। ଦେଖୁନୁ, ଖାଲି ଉପରେ ରୋଗନ ଗୁଡ଼ା ଆଉ ଅଦା ରସୁଣ ମସଲା ବହୁତ କମ୍ ଥାଏ। ଦେଖ, ସେଥିରେ କେତେ ପିସ୍ ଅଛି? ଏକ, ଦୁଇ, ତିନି, ତିନି ଚାରି ପିସ୍ ଅଛି, ଖାଲି ନଲି ପିସ୍ଟା ଛାଡ଼ିକି ଆଉ ଗୋଟେ ସିନା ପିସ୍ ଅଛି। ହେଲା, ବାସ୍ନାଟା ଟିକେ ମଗଉଛି। ଇଏ ହେଲା ଆମର ମଟନ୍ ନିହାରି ଆଉ ଘି ରାଇସ୍। ମୁଁ ଆପଣଙ୍କୁ ବର୍ତ୍ତମାନ ପଲଉଟା ଟିକେ ଦେଖାଉଛି। ତ ଏବେ ଆମେ ଦେଖିବା କ'ଣ? ମଟନ୍ ପଲାଉ।
ମଟନ୍ ପଲାଓ।
ତ ଦେଖାଯାଉଛି ପୁରା ଗ୍ରୀନିସ୍ ଗ୍ରୀନିସ୍। ଦେଖିଦେବା କେତେ ପିସ୍ ଅଛି। ହେଲା, ଗରମ ଗରମ ଅଛି। ଆଉ ପଲଉଟା ଯେତେ ଗରମ ଗରମ ଖାଇବୁ ସେତେ ଟେଷ୍ଟ ଲାଗିବ। ପିସ୍ ରହିଲା ଗୋଟେ ବଡ଼ ପିସ୍, ଗୋଟେ ସାନ ପିସ୍,
ଗୋଟେ ମଝିଆ ପିସ୍।
ତିନି ପିସ୍ ଟିକେ ବଡ଼ ସାଇଜ୍ର ହିସାବରେ ହେଇଯିବ। ଆଉ ଗୋଟେ ଭାଙ୍ଗି ଯାଇଛି ତ ମଝିରୁ। ଆଉ ସାଙ୍ଗରେ ଦହି, ଏପଟେ ରହିଲା ଟିକେ ପାମ୍ପଡ଼, ରହିଲା ପିଆଜ। ମୁଁ ଏଇଟା କେମିତି କ'ଣ ହେଇଛି ଆପଣଙ୍କୁ ଦେଖାଇ ଦେଉଛି। ଜୁସିନେସ୍ କେମିତି କ'ଣ ଅଛି, ବହୁତ ବଢ଼ିଆ ଅଛି। କ'ଣ ଗୋଟେ ଫ୍ଲେଭର୍ ଆଡ଼୍ ହେଇଛି ବୋଧେ ତାର ଦେହରେ, ଟିକେ ଗ୍ରୀନି ଗ୍ରୀନି ଦେଖାଯାଉଛି। ଦେଖ, ଏତିକି ବଡ଼ ମଟନ୍ଟା, ମଟନ୍।
ସେମିତି ଜଣା ପଡ଼ିବନି।
ଦାନ୍ତ ନ ଲଗେଇଲେ ଜଣା
ଏଇ ପିସ୍ଟା ଟିକେ କ'ଣ ପାଇଁ ମୋତେ ବେତାଳିଆ ଲାଗିଲା, କାହିଁ ଛିଡ଼ୁନି। ଆଉ ସବୁ ଟିକେ ଭଲ ଅଛି। ଗୋଟେ ପିସ୍ କ'ଣ ଟିକେ ବେତାଳିଆ ରହିଯାଇଛି, ଆଉ ବୋଧେ ଏଇଟା ଟିକେ ଟାଣୁଆ ଅଛି।
ଟାଣ ପିସ୍ଟା ଥିବ।
ବାକି ରାଇସ୍ଟା ମୁଁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି, ତାପରେ ତୁ ଆରମ୍ଭ କରିବୁ, ହେଲା?
ଠିକ୍।
ଏଇଟା କ'ଣ କହିଲୁ?
ପଲାଉ।
ମଟନ୍ ପଲାଉ।
କ୍ଲାସ୍।
କ୍ୱାଣ୍ଟିଟି ଏତେ ନାହିଁ, ଜଣେ ଯଦି ଭୋକିଲା ଥିବ ଆଉ ଥରେ ଦରକାର ହେବ ତାକୁ। ହେଲେ ଏ ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି, ଦେଖୁନୁ। ହଁ।
ଡରୁଛୁ କ'ଣ ବି? ମଶାଟା ମରା।
କହିଲି ରାଇସ୍ର କ୍ୱାଲିଟିଟା ବହୁତ ବଢ଼ିଆ ଅଛି, ଭଲ ରାଇସ୍ଟା ଦେଇଛନ୍ତି, ଫ୍ଲେଭର୍ ଜବରଦସ୍ତ ବାହାରୁଛି, ବଢ଼ିଆ ଲାଗୁଛି ପଲଉଟା। ପୁରା ଗୋଟା ଗୋଟା ସିଙ୍ଗିଲ ଘିଅ ମାଡ଼ ଟିକେ ହେଇଛି।
ପଲଉରେ ବି?
ହୁଁ।
ହଁ, ପଲଉରେ ତ ଘିଅ ମାଡ଼ ହୁଏ।
ଏଇଟା ସବୁ ଠିକ୍ ଲାଗିଲା, ଖାଲି ଗୋଟେ ପିସ୍ ଟିକେ ଟିକେ ବେତାଳିଆ ଲାଗୁଛି, ନହେଲେ ବଢ଼ିଆ। ତ ଏବେ ଆମେ ଖାଇକି ଦେଖିବା କ'ଣ ଚର୍ବି, ମଟନ୍ ଝୋଳ ଆଉ ମଟନ୍ ନିହାରି। ଏଇଟା ଦେଖିବ ଛୋଟ ଭାଇ, ତାପରେ ଏଇଟା ଟ୍ରାନ୍ସଫର୍ ହେଇଯିବ ସେପଟୁ। ହଁ।
ମଟନ୍ ହୋମ୍ ଷ୍ଟାଇଲ୍ ଅଛି, ମଟନ୍ କଷା ଅଛି।
ମଟନ୍ କଷାଟା ନେଇ ଆସିବୁ କିଏ ପୁଅ, ଖାଇବୁ?
ମୁଁ ଖାଇବିନି ମଟନ୍।
ଭାଇ, ଏଇଟା ବି ଆଜ୍ଞା।
କୋଲ୍ଡ ଡ୍ରିଙ୍କସ୍ କୋଲ୍ଡ ଡ୍ରିଙ୍କସ୍ ଦରକାର ଭାଇ?
ନା।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ଖାଲି।
ଏବେ ଆମର ଆସିକି ପହଞ୍ଚିଗଲା ଷ୍ଟାର୍ଟର। ଷ୍ଟାର୍ଟର କେତେବେଳେ ପହଞ୍ଚିଲା? ଖାଇସାରିଲା ପରେ।
ଆଉ ଗୋଟେ।
Very good. ପିସ୍ଟା ତ ଅଲରେଡ଼ି ଦେଖାଯାଉଥିଲା। ଏବେ ଆପଣମାନେ ଦେଖନ୍ତୁ ଛୋଟୁ ଭାଇ ଖାଉଛି କେମିତି।
ସେଥିରେ ଦେଇନଥିଲି। ଗୋଟେ ନୂଆ ଜିନିଷ।
ଓଡ଼ା। ରେଡ଼ି ଅଛି ତ? ତୋ ପାଇଁ ମୁଁ ସ୍ପେଶିଆଲ ଚର୍ବି ମଗେଇଥିଲି, ସେଇଟା ଟିକେ।
ନାଇଁ, ଗୋଟେ ଜିନିଷ ଆଡ୍।
ଆଉ ଟିକେ କ'ଣ ରହିଯାଇଥିଲା କି?
ଚାରୁ ପାଣି।
ଠିକ୍ ଅଛି। ବାহ ବାହ ବାହ! ସବୁ ଢାଳିଦେଲୁ? ବାह, ଟିକେ ବେଶୀ ବଡ଼ ଅଛି ତ ଛିଡ଼େଇ ଛିଡ଼େଇ ଖାଇବାକୁ ପଡ଼ିବ ମୁଁ ଭାବୁଛି। ଆଉ ବାह ବାହ, ବହୁତ ସୁନ୍ଦର, ଭଲ ଲାଗୁଛି ଦେଖିକିରି।
କେବଳ ସେଇଥିପାଇଁ ଡରୁଛି।
ଓହୋ, ଧଳା ସାର୍ଟ ପାଇଁ।
ନେଇନି।
ନହେଲେ ଟାଣି ଟୁଣିକି ଉଡ଼େଇ ସାରନ୍ତି।
ସେପଟେ ଦି ଜଣ ମାର୍କେଟ ଲାଗିଲେଣି।
ଖାଇବା ମୋଟେ ଲେଟ୍ ହେଉଛି ତ।
ଖାଇବା ଠିକ୍ ଅଛି ନା? ଖାଇଲେ ଟିକେ।
ମଟନ୍ ପିସ୍ଟା ମାଗୁଛି, ମୋତେ ଦଉନି।
ଦେଖା ଗୋଟେ ମଟନ୍ ପିସ୍ଟା।
ଓହୋ, ଏଇଟା ବଢ଼ିଆ ଅଛି।
ହଁ।
ବଢ଼ିଆ ହେଇଛି। ଓ।
ବହୁତ ପୁରା ଜୁସି ଅଛି ପୁରା।
ହଁ, ଜୁସି ଅଛି।
ବହୁତ ଜୁସି ଅଛି।
ବାସ୍, ଖାଲି ଗରମ ଗରମ ଖାଇବାକୁ ପଡ଼ିବ ଆଉ।
ବଢ଼ିଆ ଲାଗୁଛି।
ଭଲ ଅଛି।
ମଟନ୍ ପିସ୍ଟା ବଢ଼ିଆ ଲାଗୁଛି।
ହେଲା ଆଉ, କାଲି କହୁଥିଲୁ ଯିବା ଯିବା ବୋଲି ପଳେଇ ଆସିଲୁ।
ଏବେ ଆମର ଆସିଗଲା ମଟନ୍ କଷା ସାଙ୍ଗରେ ଘି ରାଇସ୍।
ଘି ରାଇସ୍।
ଦେଖ ତ କଷା ଟିକେ। କେତେ ପିସ୍ ଅଛି ଏଥିରେ?
ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍।
ଏ
ଟିକେ ଭଲ ହେଇଛି ବୋଧେ ଆଉ।
ଏଇଟା
ଲାଗିଲା ବା।
ଏଇଟା ଟିକେ ନଳି ଖଣ୍ଡ ଅଛି ଆଉ।
ସିଏ ଭୁବନେଶ୍ୱର ପିଲା ତ, ସେଇଥିଲାଗି ତାକୁ ଆମ ଦି ଜଣ ନଳିବେ ନା, ତମ ଭୁବନେଶ୍ୱର ଲୋକ ଆଉ।
ଛୋଟିଆ ପିସ୍ଟା। ଆମ ଦି ଜଣ ଓ।
ଯାଜପୁର ଆଇଲେ ଆମକୁ କିଏ ପଚାରେ? ତା କଣ କଷାଟା?
ଏଇଟା ହେଉଛି, ଏଇଟା କ'ଣ କହିଲୁ?
କଷାଟା।
ମଟନ୍ କଷାଟା ଘିଅ ରାଇସ୍ ସାଙ୍ଗେ ଟିକେ ମଡ଼େଇ ଦେଖିବା। ଏଇଟା ହେଉଛି କ'ଣ କହିଲୁ? ଘିଅ ରାଇସ୍। କିନ୍ତୁ ରାଇସ୍ର କ୍ୱାଲିଟି ଭଲ ଅଛି, ହେଲେ ରାଇସ୍ ଆଉ ଟିକେ ସିଝିଥାନ୍ତା, ବହୁତ ଟାଣ ଅଛି।
ଏ ଭାଇ, ପଲଉର ରାଇସଟା ବଢ଼ିଆ ଅଛି।
ପଲଉ ରାଇସ୍ଟା ନରମ ଅଛି। ଏଇଟା ଦେଖ, ଏ ସେମ୍ ରାଇସ୍ ମୋତେ ଲାଗୁଛି।
ସେମ୍ ରାଇସ୍, ଖାଲି କମ୍ ବେଶୀ ହେଇଛି ଆଉ।
ଚାଉଳ ଛିଡ଼ୁନି, ବୁଝିପାରୁଛୁ ତ? ଏଟାକୁ ଟିକେ ଖାଇକି ଦେଖେ। ମଟନ୍ କଷା
ପାଣି ପକଉଛନ୍ତି।
ଟିକେ ମିଠା ମିଠା ଲାଗୁଛି ହେଲା।
ସେ ଯୋଉ ରୋଷେଇଆ ଟିକେ ଅଛନ୍ତି ତ ୱେଷ୍ଟବେଙ୍ଗଲରୁ, ସେଇଥିଲାଗି ମିଠା।
ଦେଖେ, ମଟନ୍ କଷା ମାନେ ହେଉଛି କଷା, କଷାର ଫିଲିଙ୍ଗସ୍ ଅଲଗା, ସେମିତି ନୁହଁ, କିନ୍ତୁ ଭଲ ଲାଗୁଛି। ଏବେ କ'ଣ ଖାଇବା?
ନିହାରି।
ୟା ଫ୍ଲେଭରଟା ଟିକେ ସ୍ୱତନ୍ତ୍ର ଅଲଗା।
ହୁଁ, ନିହାରି ନା।
ମୁଁ ଖାଇସାରି ଆପଣମାନଙ୍କୁ କହିବି, ଯଦି ଏଇ ଜାଗାକୁ ଆପଣମାନେ ଆସିବେ, ସ୍ପେଶାଲ କେଉଁ ଜିନିଷ ଏଠି ଖାଇବେ। ସଇଲା ତ, ଚାଲିଛି ଆମର ଏପଟେ। ଖାଇଲା ନିହରି
ବସି ବସି ଖାଇବ କି?
ଏ ପଲଉ ମାଷ୍ଟର। ଯେଉଁ ଦୁଇ ତିନି ପିସ୍ ଦେଇଥିଲେ, ତା ଭିତରେ ଆମର ଏ ପିସ୍ଟା ରହିଗଲା, ଆଉ ଗୋଟେ ହେଲା ଏ ପିସ୍। ଏଗୁଡ଼ା କ'ଣ କି ମାନେ ଏକ୍ସଟ୍ରିମ୍, ମାନେ ଛିଡ଼ୁ ହିଁ ନାହିଁ, ମାନେ ଏତେ ଜବରଦସ୍ତ ଲୋକ ଛିଡ଼େଇକି ଖାଇବ କି? ବୁଝିପାରୁଛନ୍ତି ତ? ଇଏ ବି ସେଇ ପିସ୍ ହେଲା, ପିସ୍ ଟିକେ ଏତେ ଖାସ୍ ଦଉନାହାନ୍ତି ଆଉ କହିଲା ପରେ ବି ଏତେ ପିସ୍ ଖାସ୍ ନାହିଁ। ଇଏ ରହିଲା। ବାକି ସେ ଯେଉଁ ମଗେଇଥିଲା ଆମର କଷାଟା, ସେଇଥିରେ ଗୋଟେ ଦୁଇ ପିସ୍ ଥିଲା ଭଲ ପିସ୍, ସେ ଉଡ଼େଇଛି।
ମଟନ୍ କଷା।
ଆଉ ପଲଉଟା ଇଏ ତାର ଉଡ଼େଇଥିଲା। ଏଥିରେ ପଲଉ ଆଉ ନିହରି।
ଥାଳି ସବୁ ଥାଳି ନାହିଁ।
ଖାଇଲା ଲୋକ ଏଠି ଜଣେ, ଅନେଇ ଦେ ଟିକେ, ଖାଇଲା ଲୋକ ଜଣେ।
ମତେ ଏଇଟା ବଢିଆ ଲାଗୁଛି ପାମ୍ପଡ଼।
ଏଇଟା ଗୋଟେ ଜିନିଷ ଦେଇଛନ୍ତି, ଖଟା ଖଟା ଚାରୁ ପାଣି, ବଢ଼ିଆ ଲାଗୁଛି। ଛୁଙ୍କାଟା ଦେଇ ଦେଇଛନ୍ତି ସୋରିଷ ତେଲ, ରସୁଣ, ଫୁଟଣ, ଆଉ ଏଇଟା ହେଲା କ'ଣ ତ
ଇଏ ପତ୍ର, ଭେସୁଆ ପତ୍ର।
ଭେସୁଙ୍ଗା ପତ୍ର। ପୁରା ଦେଶୀ ଛୁଙ୍କଟା ନା, ସେଥିଲାଗି ଟିକେ ବେଶୀ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ସେପଟରେ ଭାଇ ବିଲ୍ ଦେଇକି ଆସୁଛନ୍ତି ଆଉ ଏପଟରେ ବାହାରିକି ଆସିଲା ବେଳକୁ ବର୍ଷା ଅଲଗା ଟାଇପ୍ର। ଆମେ ଗଲା ବେଳକୁ ଖରା ହେଇକି ଗରମ ହେଉଥିଲା ହେଲା, ଏବେ ଦେଖୁଛୁ ବର୍ଷା ନାଦୁଛି ରେ ଭାଇ। କ'ଣ ଇଏ? ଆସିଲା ବେଳକୁ ଗରମ ଯେ ପୁରା ଅଲଗା ଟାଇପ୍ର ଖରା।
ଏ ଭାଇ, ଆସିଲା ବେଳକୁ ଖରା, ଗଲା ବେଳକୁ ବର୍ଷା ଛେଚୁଛି ପୁରା। ହଁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖିଆପିଆ କରିଦେଇ ପଳେଇ ଆସିଲୁ ଆଉ ଠିକ୍ ଟାଇମ୍ରେ ବର୍ଷାଟା ପୁରା ଛେଲି ଦେଇକି ଯାଇଛି, କିନ୍ତୁ ଲାଗୁଛି ଆହୁରି ଜୋରସୋର ହବ। ଫିର୍ ବି ଆମେ ଚାଲିଛୁ। ଛୋଟ ଭାଇ ବର୍ତ୍ତମାନ କହିବ ଖିଆପିଆ କେମିତି କ'ଣ ହେଲା ଆଉ କୋଉଟା ଟେଷ୍ଟ ଲାଗିଲା, କେତେ ଟଙ୍କା। ତୁ ଟିକେ ଖାଲି ଆଗ କହିଦେଲୁ କେତେ ଟଙ୍କା କୋଉଟା, ଟିକେ ଦେଖିକି ଟିକେ ପଢ଼ିଦେଲୁ, ଟିକେ ଖାଲି ପଢ଼ିଦେ।
ମସଲା ପାମ୍ପଡ଼ 130 ଟଙ୍କା ଗୋଟା, ପାମ୍ପଡ଼ 80 ଟଙ୍କା।
ଇଲୋ ବାପ, ଇଲୋ ବାପ,
କ'ଣ ଥିଲା କେଜାଣି?
ଇଲୋ ବାପ, ପାମ୍ପଡ଼ ଦି ପିସ୍ କୁ?
ହଁ, ଗୋଟେ ଗୋଟେ ନା ଦି ପିସ୍ ଥିଲା?
ହଁ, ଦି ପିସ୍ ଥାଏ ସେଥିରେ ଶୁଖା ପାମ୍ପଡ଼।
ଆଚ୍ଛା, ନା ପିସ୍ ଲେଖିଛି ବା 80 ଟଙ୍କା।
ହଁ ଚାଲ, ହଁ ଚାଲ, ଠିକ ଅଛି।
ମଟନ୍ ନିହାରି 249, ମଟନ୍ ପଲାଓ 249, ମଟନ୍ କଷା ଥାଳି 249।
ଆଚ୍ଛା ଆଚ୍ଛା, 249, ବହୁତ ସୁନ୍ଦର। ଏତିକି।
ଟଙ୍କାଟେ କମ୍ କରିଛନ୍ତି। ହଁ,
ଇଏ ହଉଛି ଆମର ରେଟ୍ ଚାର୍ଟ।
ରେଟ୍।
ଟୋଟାଲି ହେଲା 1366 ଟଙ୍କା। ତାପରେ CGST ହେଲା 34 ଟଙ୍କା। SGST ହେଲା 34 ଟଙ୍କା। ଟୋଟାଲ ଟ୍ୟାକ୍ସ ପୁଣି 68 ଟଙ୍କା ପଇଲା। ପୁଣି ରାଉଣ୍ଡ ଅଫ୍ କଲା -0.30। 30 ପଇସା ତମ ପାଇଁ ମାଇନସ୍ କରାହେଇଛି। ଟୋଟାଲି ହେଲା 1434 ଟଙ୍କା।
Thank you so much. ତ ଏବେ ଆମେ କହିବୁ ଖାଇବା କେମିତି କଣ ଲାଗିଲା। ମୁଁ କହୁଛି, ଆଖି ବୁଜି ଆପଣମାନେ ଯିଏ ଏଠିକି ଆସିବେ, ଗୋଟିଏ ଆଇଟମ୍ ଖାଇବେ, ସେଇଟା ହଉଛି ତାର ମଟନ ପଲାଉଟା। ବହୁତ ସୁନ୍ଦର ଲାଗୁଛି। ମଟନ ପଲାଉ ଭିତରେ ମୁଁ ଦେଖିଲି, ଯାହାକୁ ଯୋଉଠି ଭଲ ପିସ୍ ମିଳିଗଲା ତାହେଲେ ତମର ବଲେ ବଲେ, ନହେଲେ ନାହିଁ। ମୋର ଯେମିତି ଟୋଟାଲ ତ ତିନି ପିସ୍ ଦଉଛନ୍ତି, ଟିକେ ବଡ ସାଇଜ, ତା ଦେହରେ ସବୁଠୁ ବଡ ସାଇଜଟା ଟୋଟାଲ ମୁଁ ଛିଡେଇ ପାଇଲିନି ହେଲା, ସେଇଟା ଗୋଟେ ମୋ ନୁକସାନ।
ମଟନ ପଲାଉରେ ଯଦି ଛିଡେଇ ପାରୁନ, ମଟନ କଷା ହେଇଥିଲେ ଛାଡ଼।
ଆଉ ମଟନ ପଲାଉରେ ରାଇସ୍ ଟା ଜବରଦସ୍ତ ପୁରା, ମାନେ ବଢିଆ ସେ ଗୋଟା ଗୋଟା ହେଉଛି, ପ୍ଲସ୍ ବଢିଆ ସିଝିଛି, ବଢିଆ ଲାଗିଲା। ଆଉ ଆମେ ଯୋଉ ଖାଇଲେ ଘିଅ ଅନ୍ନ ଆଉ ମଟନ ନିହରି, ଯୋଉ 250 ଟଙ୍କାଟା, ଏଇଟା ମତେ କାହିଁ ଟିକେ ମତେ ଏତେ ଖାସ ଲାଗିଲାନି, କାହିଁକି ନା ଫାଷ୍ଟ ରାଇସ୍ କ୍ୱାଲିଟିଟା, ରାଇସ୍ ର କ୍ୱାଲିଟି ବହୁତ ଭଲ ଥିଲା, କିନ୍ତୁ ରାଇସ୍ ଟା ଠିକ ସେ ପକେଇ ନାହାନ୍ତି, ଆଉ ବହୁତ ଟାଣ ଥିଲା, ବହୁତ ଟାଣ, କିନ୍ତୁ ଘିଅ ଟିକେ ଚିଚିକି ଦଉଛନ୍ତି।
ଘିଅ।
ହେଲେ ଏତେ ତାପରେ ରହିଲା ସେଇଟା କଣ, ନିହରି।
ନିହରି।
ମଟନର ଯୋଉ ନିହରି ଫିଲ୍ ଟା ଏତେ ଦେଲାନି, ଫିର ବି ସେଇଥିରେ ମଟନ ଦୁଇ ପିସ୍ ଟୋଟାଲ ଛିଡ଼ିଲାନି। ଆଉ ରହିଲା ଦୁଇ ପିସ୍ ଖଣ୍ଡେ ମଟନ ଟୋଟାଲ ଛିଡ଼ିଲାନି, ଏଇଟା ମୁଁ ଛାଡ଼ି ଦେଇକି ପଳେଇ ଆସିଛି, ଯୋଉଟା ଏଥିରେ ଅଛି ଅଲରେଡି ମୁଁ ଦେଖେଇଛି। ଆଉ ମଟନ କଷାଟା ଆମର ପିନୁ ଖାଇଲା, ମୁଁ ବି ତା ଦେହରୁ ଗୋଟେ ପିସ୍ ଖାଇଛି। ମଟନ କଷାଟା, ମଟନ ଅଦା ରସୁଣ ପେଷ୍ଟ ଆମେ ଯୋଉ କଷି ଘରେ କରନ୍ତି, ଲାଲ ଚର ଚର ପକେଇକି, ଟୋଟାଲି ଆଉ ଝୋଳ ନଥିବ ସେ। ହଁ, ବାସ୍, ସେ କଷାର ଆରୋମାଟା ନାହିଁ, କିନ୍ତୁ କଷାଟା ଭଲ ଲାଗୁଥିଲା। ସେଠି ଯେତିକି ଆଇଟମ ଥିଲା କରି ଉପରେ ସେ କଷାଟା ଭଲ ଥିଲା, ହେଲା। ମାନେ ଯେମିତି ମଟନ ନିହରି ମଟନ କଷା ଭିତରେ ଯଦି କମ୍ପେୟାର କରାଯାଏ, ମଟନ କଷାଟା ଗୋଟେ ପ୍ରକାର ବେଟର ଥିଲା, କିନ୍ତୁ ଆଠୁ ଉପରେ ଥିଲା।
ଦିଟା ଜିନିଷ ଭଲ ଥିଲା, ମଟନ ପୁଲାଉ ଆଉ କଷା।
ମଟନ କଷା। କିନ୍ତୁ ମଟନ କଷା ପାଖରେ ଯଦି ମୁଁ ରଖିବି ଗୋଟେ ଚାରୁ ପାଣିଟାକୁ, ତାହେଲେ ମଟନ କଷାଟାକୁ ଉଡ଼ିଯିବ, ଚାରୁ ପାଣିଟାକୁ ମୁଁ ଏକ ନମ୍ବର ରଖିବି। ପୁରା ବେଷ୍ଟ ଆଇଟମ, ବଢିଆ ଲାଗିଲା।
ମଟନ ପଲଉ ପରେ ଚାରୁ ପାଣିଟା।
ବାସ୍, ତ ଇଏ ହଉଛି କଥା। ଯୋଉମାନେ ଖାଇବେ ଆପଣ ଆସିକି ଖାଇପାରିବେ। 250 ଟଙ୍କା ହଉଛି ରେଟ୍, 249। ସେ ହେଠୁ 250 ଟଙ୍କା ନାଁରେ ଟଙ୍କାଟେ କମା ହେଲା, ତାପରେ ପୁଣି GST ଫିଏସଟି ପକେଇ ଦେଇ ତମେ କରିଦେବେ, ତମେ ବ୍ୟସ୍ତ ହୁଅନି, ହେଲା।
ଆଉ ଯଦି ଭାଇ, ଆମେ ମଗେଇଥିଲେ ଷ୍ଟାର୍ଟରରେ ଦିଟା ପାମ୍ପଡ଼, ଗୋଟେ ମସଲା ପାମ୍ପଡ଼, ଗୋଟେ ସାଧା ପାମ୍ପଡ଼। ସେଇଟା ଯଦି ନ ମଗେଇକି ଆଉ କୋଉଠି ଖାଇଥାନ୍ତେ, ଦି ଜଣଙ୍କ ପେଟ ଫୁଲ ଖାଇକି ଆସିଥାନ୍ତେ।
ଆପଣମାନେ ଯାହାକୁ ଭଲ ଲାଗିବ ମସଲା ପାମ୍ପଡ଼ ଖାଇବାକୁ, ଆପଣ ଖାଇପାରିବେ। ଟମାଟୋ ଫମାଟୋ ପିଆଜ ଫିଆଜ ଟିକେ ପଡୁଛି, 137 ଟଙ୍କା ନଉଛି।
137 ନୁହେଁ, CGST SGST ଲାଗିଛି, ତାପରେ ଅଛି।
ତାପରେ ଏକ୍ସଟ୍ରା ଲାଗିଛି, 150 ଟଙ୍କା ହବ, କିଛି ଅସୁବିଧା ନାହିଁ। ଖାଇବା କିନ୍ତୁ ଜବରଦସ୍ତ ଥିଲା। ମୁଁ ଯାହା କୁହ, ସେ ଯୋଉ ମଟନ ପଲଉଟା ବଢିଆ ଲାଗିଲା।
ପଲଉଟା। ବାସ୍।
ଆସି ଖାଆନ୍ତୁ, ମଟନ ପଲଉ ଗୋଟେ ଥର ଟ୍ରାଏ କରନ୍ତୁ। ଭାଇ ସତ କହିଛି ମିଛ କହିଛି କହିବେ। ଆଉ ପୁରା ଜୁସିଲା ଜୁସିଲା ଥିଲା ଟିକେ ମଟନଟା, କିନ୍ତୁ ତାର ଭିତରେ ଗୋଟେ ପିସ୍ ଟୋଟାଲ ଟାଇଟିଆ ଟାଇଟିଆ ଥିଲା, ସେଇଟା ମୁଁ କିଛି ବୁଝିପାରିଲିନି। ଏତେ ଟାଇଟ୍ ଯେ ଆମେ ଖାଇପାରିଲୁ, ସେ ପିସ୍ ଫୋପାଡ଼ିକି ଆସିଲୁ।
ସେଟା
ଭଲ ଭଲ ପିସ୍ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଖଣ୍ଡେ କହିନି, ନଳି ପିସ୍ ଦେଲେନି ଆଉ।
ବାସ୍।
ଛଅ ଥର ଭଳିଆ କହିଛୁ ନା?
ହଁ।
ସାତ ଥର କହିଥିଲେ ଦେଇଥାନ୍ତେ।
ମଟନ ସେ ନିହରି ହଉ, ମଟନ କଷା ହଉ କି ମଟନ ପୁଲାଉ ହଉ, ପୁଲାଉ ତିନିଟା ନା ଦିଟା ମଗେଇଥିଲେ? ଦିଟା।
ଦିଟା।
କୋଉଥିରେ ବି ଗୋଟେ ଭଲ ପିସ୍ ନାହିଁ।
ଖାଇକି ଆସିଲୁ, ଆଉ କଣ, ଆମକୁ ଯେମିତି ଯାହା ଲାଗିଲା କହିଲୁ। କିନ୍ତୁ ଯୋଉମାନେ ଖାଇଛନ୍ତି କୁହନ୍ତୁ କେମିତି ଲାଗୁଛି ସେ ଜାଗାରେ। ଆଉ ଯୋଉମାନେ ନ ଖାଇଛନ୍ତି, ଯାଇକି ଆପଣମାନେ ପଲଉଟା ଖାଇକି ଆସିପାରିବେ, ଯଦି ଆପଣଙ୍କୁ ଇଚ୍ଛା ହେଲା 250 3 ଟଙ୍କା ଦେଇ 300 ଟଙ୍କା ଦେଇ ଖାଇବାକୁ।
ବହୁତ ଦିନ ପରେ ଭିଡ଼ିଓଟି ଆସିଛି।
ଯାଜପୁର ଗାଁରୁ ଆସିକି ଭୁବନେଶ୍ୱର ଟାଉନ ସିଟିରେ ଖାଇଛୁ, ହେଲା। କେମିତି କଣ ଲାଗିଲା ଆମେ କହିଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି କମେଣ୍ଟ କରିବେ।
କରିବେ।
ଆମେ ତ ଭୁବନେଶ୍ୱରିଆ ନୁହଁ ଭାଇ, ଭୁବନେଶ୍ୱରୀ କ୍ଷମା କରିଦେବେ। ତମର ଏଇଭଳିଆ ଖାଇବା ଆମେ କହିଦେବୁ, ଯେମିତି ଖାଇଲୁ କହିଲୁ। ବାକି ଯୋଉ ଭୁବନେଶ୍ୱରିଆ ଭାଇ ଭଉଣୀ ମାନେ ଖାଇଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଛି ଏଠି। ଆଉ ରହିଲା ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ହାଇପ୍ ଟେ ବାଡ଼େଇଦେବେ।
ହଁ, ଆଉ ହାଲକେଇକି ଲାଇକ୍ ଟିକେ, ସେୟାର ଟିକେ ବି କରିଦେବେ।
କରିଦେବେ।
ସବସ୍କ୍ରାଇବଟା କାହିଁ ଛାଡ଼ିବ, କରିଦେବେ ଆଉ କଣ।
ଆଉ ଯଦି ଆଉ ଟିକେ ଭଲ ଲାଗିବ, ଟିକେ ସେୟାର କରିଦେବେ ଆଉ କଣ।
କରିଦେବେ ଆଉ।
ସାନ ଭାଇ ନାଁରେ ଗୋଟେ ସେୟାର ବାଡ଼େଇ ଦିଅନ୍ତୁ, ହେଲା।
ଓକେ।
ରହିଲୁ, ଜୟ ହିନ୍ଦ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ପୁଣି କେବେ ଦେଖା ହବ କିଏ ଜାଣିଛି।